ଯେତେବେଳେ ଆପଣ ନୋବଡ଼ିରୁ ସମବଡ଼ି ହେଉଛନ୍ତି, ତ କ'ଣ ହୁଏ ନା, ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେଇଯାନ୍ତି। ହଁ, ଯେମିତିକି ଆପଣଙ୍କ ଘରେ ଗୋଟେ ଭଉଣୀଟେ ଅଛି, ତା ବିଷୟରେ ଯଦି ପଡ଼ିଶା ଘର ଲୋକଟେ କହିଲେ ଆପଣଙ୍କୁ ଖରାପ ଲାଗେ। କିନ୍ତୁ ଯେତେବେଳେ ସେଇ ଜାଗାଟା ଗୋଟେ ସେଲିବ୍ରିଟିର ଦର୍ଜା ଆସିଯାଏ, ଯେତେବେଳେ ଆପଣ ଗୋଟେ ପବ୍ଲିକ୍ ଫିଗର ହେଇଯାନ୍ତି, ଆପଣଙ୍କ ବିଷୟରେ ଜଣେ ନୁହେଁ 5000 ଲୋକ ଗପନ୍ତି। ଭଲ ହଉ ଖରାପ ହଉ, 5000 ଲୋକ ଗପନ୍ତି। ତ ଯେହେତୁ ଏତିକି ଲୋକ ଗପୁଛନ୍ତି, 5000 ଲୋକ ଗପିଲେ ମଧ୍ୟ 5000 ଲୋକ ତାଳି ବଜାଉଥିବେ। ତ ସେଇଟାକୁ ସେମିତି ବଡ଼ ହୃଦୟର ସହିତ ଆକ୍ସେପ୍ଟ କରିବା ଦରକାର, ନିଜର କ୍ରିଟିସିଜମଟା ବି ନେବା ଦରକାର, ତାହେଲେ ଜଣେ ଇମ୍ପ୍ରୋଭାଇଜ୍ କରିବ। ସଂସାରରେ କେଉଁଠି କ'ଣ ସେଇଟା କହନ୍ତି, ସେନ୍ସର ରହୁ ନ ରହୁ, ବଟ୍ ୟୁଟ୍ୟୁବ୍ କଣ୍ଟେଣ୍ଟ ଉପରେ ରହିବା is extremely necessary, because ଯେମିତି ଆପଣ କହିଲେ, ମୁଁ ଏଇ ଭାଷାର ଭିଡ଼ିଓ ହଉ କିମ୍ବା ସେ ଟ୍ରୋଲିଂ ଭିଡ଼ିଓ ହଉ, ଯାହା ବି ଆବସର୍ଡ କଣ୍ଟେଣ୍ଟ ହଉ, ବହୁତ easily available on YouTube platform. And ଏଇଟା କେବେ ବି ଗୋଟେ ପରିବାର ପୋଷିବାର ମାଧ୍ୟମ ମୋତେ କାହିଁ ଲାଗୁନି। କ୍ଷଣିକ ସୁଖ ଯେଉଁ କହନ୍ତିନି, ଆମେ କଥାରେ ଅଛି, ତ ଏଇଟା ବି ଗୋଟେ ଟାଇପ୍ର ସେମିତି। ଜଣ ସେଇ ତ 25ଟା ଗାଳି କି 30ଟା ଗାଳି ଥିବ ନା, ତୁମେ ସେଇ ଗାଳିକି ବ୍ୟବହାର କରିକି 5ଟା କଥା କହିବ, ଲୋକ ତ ଗୋଟେ ଦିନ ବୋର୍ ହେଇଯିବେ ନା। କିଛି ନୂଆ ଇନଭେନସନ୍ ହିଁ ନାହିଁ, କିଛି ନୂଆ କ୍ରିଏଟିଭିଟି ହିଁ ନାହିଁ ସେଥିରେ, and that we can not call a content. ସେଇଟା କେବେ ବି ଗୋଟେ କଣ୍ଟେଣ୍ଟ ହେଇପାରିବନି। ଜଣକୁ ଗାଳି ଦେବା, ଅଭଦ୍ର ଭାଷାରେ ଗାଳି ଦେବା is not at all content. Content is something ଯାହା ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦିଏ, ଯାହା ହୃଦୟକୁ ଖୁସି ଦିଏ। ସେ ଗାଳି ଆମେ ବି 15 ସେକେଣ୍ଡର ରିଲ୍ରେ ସ୍କ୍ରୋଲ୍ କରିଦେଲୁ, ପଳେଇଲୁ, ସରିଗଲା, ଗାଳି ଶୁଣିଦେଲୁ, ସରିଗଲା, ଖୁସି ହେଇଗଲୁ। ଏଇଟା କେବେ ବି ଏଣ୍ଟରଟେନମେଣ୍ଟର ମାଧ୍ୟମ ନୁହେଁ। So that is totally wrong. ଆଉ ବାକି ରହିଲା ଏଇସବୁ କେମିତି ପ୍ରୋତ୍ସାହନ ମିଳୁଛି ଲୋକଙ୍କୁ, ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଏଇ କଣ୍ଟେଣ୍ଟକୁ ଆପଣଙ୍କ ତରଫରୁ ହିଁ ବ୍ୟାନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ, ତାହେଲେ ଲୋକ ବନେଇବା ବନ୍ଦ କରିଦେବେ। ଯଦି ଆପଣମାନେ ହିଁ ପ୍ରୋତ୍ସାହନ ଦେବେ, ତାହେଲେ ତମ ପର ଜେନେରେସନ୍ ହିଁ ଶିକାର ହେବ, ଆଉ କିଛି ହେବନି। କିଛି ନାହିଁ, ଯେମିତି ଭଲ କମେଣ୍ଟରେ ହସି ଦେଉଛ, ସେ ତାପରେ ହସଟା 3 ସେକେଣ୍ଡ ପରେ ପଳଉଛି, ଆଉ ଗୋଟେ କୁଆଡ଼େ ମୁଣ୍ଡ ପଳଉଛି। ତ ଏଇସବୁ ଜିନିଷକୁ ବି ସେମିତି ଇଗ୍ନୋର କରିଦେବା କଥା। ଗୋଟେ କମେଣ୍ଟକୁ ନେଇକି ଏତେ ବିଚଳିତ ହେବା କଥା ନୁହେଁ। ହଁ, ଯଦି କୌଣସି ଲୋକ ତୁମକୁ ହ୍ୟାରାସ୍ କରୁଛି ଥ୍ରୁ ଦ କମେଣ୍ଟସ୍, ତାହେଲେ ଆମର ଆଇନ ସୁବିଧା ଅଛି, ଆମେ ସେଇଠି ମଧ୍ୟ ଯାଇପାରିବା।